ଯିବ ବାବୁସାନ ବିବାଦ, ପତ୍ନୀ କରିଛନ୍ତି ସାଂଘାତିକ ଅଭିଯୋଗ। ଶାଶୁ ଘରେ ତାଙ୍କୁ ନିର୍ଯାତନା ଦିଆଯାଇଛି କି? ବାବୁସାନଙ୍କ ବିରୋଧରେ ଲାଗିଛି ଆଇପିସିର 498 କ ଦଫା। ଏପଟେ ଆଗୁଆ ଜାମିନ ଆବେଦନ କରିଛନ୍ତି ବାବୁସାନ। ବେଲ୍ ପାଇବେ କି ବାବୁସାନ? ଏହାକୁ ନେଇ ନ୍ୟୁଜ୍ 18 ଓଡ଼ିଆରେ ବଡ଼ ବିତର୍କ। ନିର୍ଯାତନା ଦେଇଛନ୍ତି ବାବୁସାନ।
କହିବେ କି ଆପଣଙ୍କ ଫ୍ୟାନ୍ ମାନଙ୍କ ପାଇଁ କିଛି?
ଭାଇ, ସବୁ ପ୍ରଶଂସକ ଆପଣଙ୍କୁ ଅପେକ୍ଷା କରିଛନ୍ତି ସମସ୍ତଙ୍କର।
ଏଥର
ପ୍ରଶଂସକ ଡେଲି ଆସି ଘର ସାମ୍ନାରେ ଛିଡା ହଉଛନ୍ତି।
ଏସବୁ ଯାହା ଘଟିଗଲା ତା ଘଟଣା ନା ଦୁର୍ଘଟଣା?
ସିଧାସଳଖ ଦେଖୁଛନ୍ତି ବର୍ତ୍ତମାନ ବାବୁସାନଙ୍କ ଘରର ସେ ଦୃଶ୍ୟ, ଯେଉଁଠି କି ବାଲକୋନିରେ ବାବୁସାନ ଏବଂ ତାଙ୍କ ମା ଅପରାଜିତା ମଧ୍ୟ ଅଛନ୍ତି ଏବଂ ସେଠାରେ ମିଡିଆର ପ୍ରେଜେନ୍ସ ମଧ୍ୟ ଅଛି ଏବଂ ତାଙ୍କ ପ୍ରଶଂସକ ମଧ୍ୟ ଶହ ଶହ ସଂଖ୍ୟାରେ ଅଛନ୍ତି।
ନିହାତି ଭାବରେ ଆପଣ ଚିତ୍ର ଦେଖିବାକୁ
କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଘର ବାହାରକୁ କେହି ଆସୁନାହାନ୍ତି କି ଘର ଭିତରକୁ ମଧ୍ୟ କାହାକୁ ଛଡ଼ାଯାଉନାହିଁ। ଅନୁମାନ କରାଯାଉଛି କି ପରବର୍ତ୍ତୀ ସମୟରେ ହୁଏତ ଯେତେବେଳେ ଜେରାର ସମ୍ମୁଖୀନ ହେବେ ବାବୁସାନ, ସେତେବେଳେ ତାଙ୍କ ମୁହଁରୁ କିଛି ଶୁଣିବାକୁ ମିଳିବ କିମ୍ବା ପୋଲିସର ଇନଭେଷ୍ଟିଗେସନ ସମୟରେ ହିଁ କିଛି ତଥ୍ୟ ସାମ୍ନାକୁ ଆସିପାରେ। ମା ଅପରାଜିତାଙ୍କର ପୂର୍ବରୁ ରିଆକ୍ସନ ଆମେ ଶୁଣୁଥିଲେ ଯେ ସେ କହୁଥିଲେ ବାବୁସାନ ବର୍ତ୍ତମାନ ମାନସିକ ଚିନ୍ତାରେ ଅଛନ୍ତି ଏବଂ ଟେନସନରେ ଅଛନ୍ତି, ଯାହାଫଳରେ ତାଙ୍କ ପାଇଁ ସମୟ 2 ଦିନ ମଧ୍ୟ ମା ମାଗିଥିଲେ। 2 ଦିନ ପରେ ହିଁ ବାବୁସାନ ଯାହା ନିଜର ରିଆକ୍ସନ ରଖିବା ନେଇ କହିଥିଲେ। କିନ୍ତୁ ଦୃଶ୍ୟ ଆମେ ସିଧାସଳଖ ଆପଣଙ୍କୁ ଏକ୍ସକ୍ଲୁସିଭ ଭିଜୁଆଲ ଦେଖାଉଛୁ। ବାବୁସାନଙ୍କ ଘରର ଏ ଦୃଶ୍ୟ, ବାଲକୋନିରେ ବାବୁସାନ ପହଞ୍ଚିଛନ୍ତି, ସମସ୍ତଙ୍କୁ ବର୍ତ୍ତମାନ ଧନ୍ୟବାଦ ଦେଇଛନ୍ତି ସେଠାରେ ଉପସ୍ଥିତ ଥିବାରୁ, କିନ୍ତୁ କୌଣସି କମେଣ୍ଟ ରଖିନାହାନ୍ତି ବର୍ତ୍ତମାନ ପର୍ଯ୍ୟନ୍ତ, କୌଣସି ବି ମତ ରଖିନାହାନ୍ତି। ଏଇ ଯୋଉ ବିବାଦ ଯାହା ଘଟି ଚାଲିଛି ଏବଂ ଭାଇରାଲ ହେବାର ଲାଗିଛି ଏବଂ ଯାହାକୁ ନେଇ କୋର୍ଟରେ ମାମଲା ମଧ୍ୟ, କ୍ଷମା କରିବେ, ଥାନାରେ ମାମଲା ମଧ୍ୟ ଦୁଇ ଦୁଇଟି କରାଯାଇ ସାରିଛି। ଏନେଇକି ଆଗୁଆ ଜାମିନ ଆବେଦନ ମଧ୍ୟ କରିସାରିଛନ୍ତି ହାଇକୋର୍ଟରେ ବାବୁସାନ। ଏକ୍ସକ୍ଲୁସିଭ ଭିଜୁଆଲ ଆମେ ଆପଣଙ୍କୁ ଦେଖାଉଥିଲୁ। ଯେ ବର୍ତ୍ତମାନ ଯେଉଁ ସାଂଘାତିକ ଅଭିଯୋଗ ପତ୍ନୀ ଆଣିଛନ୍ତି, ଦୁଇ ଦୁଇଟି ଦଫା ମଧ୍ୟ ଲାଗିଛି ବାବୁସାନଙ୍କ ବିରୋଧରେ, 498 କ ଦଫା ଏବଂ ଅନ୍ୟପକ୍ଷରେ 506। ଏ ଦୁଇଟିରେ ଯେଉଁ କଥା କୁହାଯାଉଛି 498 ଏ ନନ୍ ବେଲେବଲ ବୋଲି କୁହାଯାଉଛି ଏବଂ ସେଇଥିରେ ଆବଶ୍ୟକ ସ୍ଥଳେ ଯଦି ଦୋଷୀ ସାବ୍ୟସ୍ତ ହୁଅନ୍ତି ତାହେଲେ ଜେଲ୍ ଦଣ୍ଡ ମଧ୍ୟ ହୋଇପାରେ, କାରାଦଣ୍ଡ କଥା କୁହାଯାଉଛି। କିନ୍ତୁ ତା ପୂର୍ବରୁ ଜାମିନ ଆବେଦନ କରିଦେଇଛନ୍ତି ହାଇକୋର୍ଟରେ ବାବୁସାନ ଏବଂ ତାକୁ ହିଁ ଅପେକ୍ଷା ରହିଛି ଯେତେବେଳେ ଜେରାର ସମ୍ମୁଖୀନ ହେବେ ଏବଂ ଖାରବେଳନଗର ପୋଲିସ ତାଙ୍କୁ କ'ଣ ପ୍ରଶ୍ନ ପଚାରୁଛି, ତାଙ୍କଠାରୁ କ'ଣ ତଥ୍ୟ ହାସଲ କରୁଛି, ତା ଉପରେ ସମସ୍ତଙ୍କ ନଜର ରହିଛି। ଏବଂ ଚେନ୍ନାଇ ପଳାଇ ଯାଇଥିଲେ ଯେତେବେଳେ ଫିଲ୍ମର ପ୍ରମୋସନ ପାଇଁ, ଏ ଘଟଣା ଘଟିବା ପରେ ହିଁ ଚେନ୍ନାଇ ପଳାଇ ଯାଇଥିଲେ ବାବୁସାନ ଏବଂ ପରବର୍ତ୍ତୀ ସମୟରେ ପ୍ରକୃତି ମିଶ୍ର ମଧ୍ୟ ଚେନ୍ନାଇ ଥିବା କଥା ନେଇ ଖବର ଆସିଥିଲା। ଯେତେବେଳେ ପୁରା ଘଟଣା ଅଧିକ କମ୍ପ୍ଲିକେଟେଡ୍ ହେଲା, ଅଧିକ ଚର୍ଚ୍ଚା ବହୁଳ ହୋଇଗଲା, ଅଧିକ ପ୍ରଶ୍ନ ସାମ୍ନାକୁ ଆସିଲା, ଯେତେବେଳେ ଏଇ ସେଲିବ୍ରିଟି ମାନଙ୍କର ଏମିତି ଗୋଟେ ଲଢ଼େଇ ରାସ୍ତାରେ ଦେଖିବାକୁ ମିଳିଲା ଏବଂ ଘରର କଳି ଦାଣ୍ଡରେ ପଡ଼ି ହାଟରେ ଗଡ଼ିଲା, ସେତେବେଳେ ବହୁତ ଗୁଡ଼ିଏ ପ୍ରଶ୍ନ ସମସ୍ତଙ୍କ ମନରେ ଆସିଲା କି ଏ ନେଇକି ବର୍ତ୍ତମାନ ପର୍ଯ୍ୟନ୍ତ
ତଥାପି କିଛି କହିବେ କି ବାବୁ ଭାଇ? କିଛି କହିବେ କି ଆପଣଙ୍କ ଫ୍ୟାନ୍ ମାନଙ୍କ ପାଇଁ କିଛି?
ଭାଇ, ସବୁ ପ୍ରଶଂସକ ଆପଣଙ୍କୁ ଅପେକ୍ଷା କରିଛନ୍ତି ସମସ୍ତଙ୍କର।
ବାବୁସାନ କ'ଣ ପାଇଁ ଚୁପ୍ ଅଛନ୍ତି? ବାବୁସାନ କେବଳ ଗୋଟିଏ ପରେ ଗୋଟିଏ ଭିଡିଓ ଜାରି କରୁଥିଲେ, କେତେ ଗୁଡ଼ିଏ କଥାକୁ କାଟୁଥିଲେ, କେତେ ଗୁଡ଼ିଏ କଥାରେ ହଁ ମଧ୍ୟ ଭରୁଥିଲେ।
ଆଜ୍ଞା।
ଏଥର ଜନ୍ମଦିନ ପାଳିବା ପାଇଁ କୁଆଡେ ଯାଉଛନ୍ତି ଭାଇ?
ସେ କହିବେ, ଜଣେଇବେ, ସବୁ ଜଣେଇବେ।
ଭାଇ, ପ୍ରଶଂସକ ଡେଲି ଆସି ଘର ସାମ୍ନାରେ ଛିଡା ହଉଛନ୍ତି।
ଏସବୁ ଯାହା ଘଟିଗଲା ତା ଘଟଣା ନା ଦୁର୍ଘଟଣା?
ତେବେ କେବଳ ବାଲକୋନିକୁ ଆସିଛନ୍ତି, କିନ୍ତୁ କୌଣସି ପ୍ରଶ୍ନର ଉତ୍ତର ରଖିନାହାନ୍ତି ବାବୁସାନ। ସେ ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ, ଏକ୍ସକ୍ଲୁସିଭ ଭିଜୁଆଲ। ଜଣାପଡୁଛି ଶାରୀରିକ ସୁସ୍ଥତା ଅଛି, କିନ୍ତୁ ମାନସିକ ସ୍ତରରେ ସେ କେତେ ନିଜକୁ ଫିଟ୍ କରିପାରିଛନ୍ତି ବର୍ତ୍ତମାନ ପୋଲିସରେ ଆପିୟର କରିବା ପାଇଁ, କାହିଁକିନା ଥାନାରେ ତାଙ୍କୁ ହାଜର ହେବାକୁ ପଡ଼ିବ। 8 ଜଣଙ୍କୁ ପଚରାଉଚରା କରାଯାଇ ସାରିଛି ବର୍ତ୍ତମାନ ଏ ଘଟଣାରେ ଏବଂ କେବଳ ବାବୁସାନଙ୍କ ବୟାନକୁ ରେକର୍ଡ କରିବାକୁ ପୋଲିସ ଅପେକ୍ଷା କରିଛି ଏବଂ ବୟାନ ବାବୁସାନଙ୍କର ପାଇଲା ପରେ ହିଁ ତଦନ୍ତ କିମ୍ବା ଇନଭେଷ୍ଟିଗେସନର ଦିଗ ସ୍ଥିର କରାଯାଇପାରିବ। ଯେଉଁ କଥା କୁହାଯାଉଛି, ବର୍ତ୍ତମାନ ଫେରିଲା ପରେ ତାଙ୍କ ପତ୍ନୀ କିମ୍ବା ପିଲାଙ୍କ ସହିତ ଦେଖା କରିନାହାନ୍ତି କିମ୍ବା ସେମାନଙ୍କ ସହିତ ଯୋଗାଯୋଗ କରି।